ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ତୃତୀୟ ଯୋହନ 2 ପଦ। ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ସଦାପ୍ରଭୁ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି ବୋଲି ଏଫିସୀୟରୁ ଆମେମାନେ ଗତକାଲି ଅଧ୍ୟୟନ କରୁଥିଲୁ। ସଦାପ୍ରଭୁ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି, ତାଙ୍କର ସନ୍ତାନ କରିଅଛନ୍ତି, ଖ୍ରୀଷ୍ଟଙ୍କଠାରେ ପ୍ରିୟତମଙ୍କଠାରେ ଆମ୍ଭମାନଙ୍କୁ ଅନୁଗ୍ରହ ଦାନ କରିଅଛନ୍ତି, ସବୁ ଅଧର୍ମରୁ ଆମ୍ଭମାନଙ୍କୁ କ୍ଷମା ଦେଇଅଛନ୍ତି, ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଏହିପରି ଅନେକ ଆତ୍ମିକ ଆଶୀର୍ବାଦ ଆମ୍ଭମାନଙ୍କୁ କରିଅଛନ୍ତି। ଏଠାରେ ଯୋହନ କହନ୍ତି, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ। ଏହି ଯୋହନ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଥିଲେ। ଯୀଶୁ ଯୋହନଙ୍କୁ ବହୁତ ପ୍ରେମ କରୁଥିଲେ। ରାତ୍ରିଭୋଜ ସମୟରେ ତାହାଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି, ପ୍ରଭୁ, ଆପଣଙ୍କୁ କିଏ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ପଚାରିଥିଲେ ଏହି ଯୋହନ। ହେଲେ ଯୀଶୁଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ସେ ଅନେକ ବର୍ଷ ସଦାପ୍ରଭୁଙ୍କର ସେବା କଲା ପରେ ଶେଷ ସମୟରେ ତାଙ୍କର ବୃଦ୍ଧା ଅବସ୍ଥାରେ ଏହି ପତ୍ରରେ ସେ ଏହିପରି ପ୍ରାର୍ଥନା କରୁଛନ୍ତି, ତୁମର ଆତ୍ମା ଯେପରି ସମୃଦ୍ଧି ପାଇଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ, ତୁମ୍ଭେ ସମୃଦ୍ଧି ପାଅ, ତୁମର ସବୁ ଉନ୍ନତି ହୋଇଯାଉ ବୋଲି ସେ ପ୍ରାର୍ଥନା କରନ୍ତି। ଯୋହନ ଜାଣିଥିଲେ ଯେ ସଦାପ୍ରଭୁ ସବୁବେଳେ ଏହି ବିଷୟ ଚାହାନ୍ତି। ପ୍ରଭୁଙ୍କର ଇଚ୍ଛା ଅନୁସାରେ ହିଁ ଏହି ପ୍ରାର୍ଥନା ସେ କରନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯଦି ଆପଣ ଆତ୍ମିକ ଆଶୀର୍ବାଦ ସବୁ ପାଇଅଛନ୍ତି, ହେଲେ ଆପଣଙ୍କ ଜୀବନରେ ସର୍ବ ବିଷୟରେ ଆପଣଙ୍କର ମଙ୍ଗଳ ହେଉ ଓ ଆପଣ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରନ୍ତୁ ବୋଲି ସଦାପ୍ରଭୁ ଆଜି ଚାହାନ୍ତି। ଏହି ବିଷୟକୁ ଆମେ ମନେ ରଖିବାର ଅଛି ଯେ ସଦାପ୍ରଭୁ ସବୁବେଳେ ସବୁ ବିଷୟରେ ମୋର ମଙ୍ଗଳ ଚାହାନ୍ତି ଓ ସେ ଚାହାନ୍ତି ଯେ ମୁଁ ସବୁବେଳେ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବି। ଆମେ ରୋଗଗ୍ରସ୍ତ ହେବା, କଷ୍ଟରେ ଦୁଃଖରେ ଯନ୍ତ୍ରଣା ପାଇବା ସଦାପ୍ରଭୁଙ୍କର ଇଚ୍ଛା ନାହିଁ। ସେ ଆମ୍ଭମାନଙ୍କର ମଙ୍ଗଳଦାତା ଅଟନ୍ତି। ଆମ୍ଭମାନେ ଯେପରି ମଙ୍ଗଳ ପାଇବୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହେଲେ। ସଦାପ୍ରଭୁ ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦେଇଦେଲେ। ଦଣ୍ଡାଜ୍ଞା ତାଙ୍କ ଉପରେ ଆସିଲା, ତାହାଦ୍ୱାରା ଆଜି ଆମ୍ଭମାନେ ମଙ୍ଗଳ ପାଇବୁ। ହେଲେ ଏହି ବିଷୟକୁ ଆଜି ଅନେକ ବିଶ୍ୱାସୀମାନେ ବିଶ୍ୱାସ କରିପାରୁନାହାନ୍ତି। ସେମାନେ କ'ଣ ଭାବନ୍ତି, ଆମ୍ଭମାନଙ୍କୁ ଯେ ନୂତନ ନିୟମର ବିଶ୍ୱାସୀମାନଙ୍କୁ ମେଟେରିଆଲ ବ୍ଲେସିଂସ୍ ପ୍ରଭୁ ଦେବେ ନାହିଁ। ପୁରାତନ ନିୟମ କାଳରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ସଦାପ୍ରଭୁ ମେଟେରିଆଲ ବ୍ଲେସିଂସ୍ ଦେଇଥିଲେ। ସେମାନଙ୍କୁ ପଇସା, ଟଙ୍କା, ଧନ ସମ୍ପତ୍ତି, ରୂପା, ସୁନା, ଗାଈ ଗୋରୁ ଏସବୁ ପୁରାତନ ନିୟମ କାଳରେ ସଦାପ୍ରଭୁ ଦେଉଥିଲେ। ଏବେ ନୂତନ ନିୟମରେ ଯେଉଁମାନେ ରହୁଛୁ ଯେ ଆମ୍ଭମାନଙ୍କୁ ସଦାପ୍ରଭୁ ସେହିପରି ଆଶୀର୍ବାଦ ଦେଉନାହାନ୍ତି, କେବଳ ଆତ୍ମିକ ଆଶୀର୍ବାଦ ଦିଅନ୍ତି ବୋଲି ସେମାନେ ଭାବନ୍ତି ଓ ଶିକ୍ଷା ମଧ୍ୟ ଦିଅନ୍ତି। କିନ୍ତୁ ଏଠାରେ ଯୋହନ ସେପରି କହୁନାହାନ୍ତି। ସେ ଯୀଶୁଙ୍କ ସହିତ ରହୁଥିଲେ, ସବୁବେଳେ ଯୀଶୁ ସମସ୍ତଙ୍କର ମଙ୍ଗଳ ଚାହୁଁଥିଲେ। ଯୋହନ ଦେଖିଥିଲେ ଯୀଶୁଙ୍କ ଜୀବନକୁ, ସେ ସାଙ୍ଗରେ ଥାଇ ସେ ଦେଖୁଥିଲେ ସବୁବେଳେ ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ମଙ୍ଗଳ ଚାହୁଁଥିଲେ, ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଉଥିଲେ। ତାହା ସେ ଦେଖିଲେ ଆଉ ଜାଣିଲେ ଯେ ଏହା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି। ସେଥିପାଇଁ ଈଶ୍ୱରଙ୍କର ସେହି ଇଚ୍ଛାକୁ ଏଠି ପ୍ରାର୍ଥନା କରନ୍ତି। ଯେଉଁମାନେ ପୁରାତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ପୂର୍ବେ ରହୁଥିଲେ, ସେମାନଙ୍କର ପାପ ଗଣନା କରାଯାଉଥିଲା, କାରଣ କ୍ରୁଶ ନଥିଲା, ଯୀଶୁଙ୍କର ବଳିଦାନ ନଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ପାପର ଦଣ୍ଡ ପାଇଛନ୍ତି ଆମ୍ଭମାନଙ୍କ ସ୍ଥାନରେ। ସେ ଏହି ସବୁ କଷ୍ଟ, ରୋଗ, ଯନ୍ତ୍ରଣା ଏସବୁ ସେ ପାଇଛନ୍ତି। ହେଲେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ଆମ୍ଭମାନଙ୍କର ରୋଗ ସବୁ ବୋହି ନେଇଛନ୍ତି। ସେଥିପାଇଁ ଆମେ ଉତ୍ତମ ସ୍ୱାସ୍ଥ୍ୟ ଭୋଗିବାକୁ ପଡ଼ିବ। ରୋଗଗ୍ରସ୍ତ ହେବା, ପୀଡ଼ିତ ଅବସ୍ଥାରେ ଥିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେଥିପାଇଁ ଏହି ମାନବ ଜାତି ସମସ୍ତଙ୍କର ରୋଗ ସବୁ ଯୀଶୁଙ୍କ ଉପରେ ରଖାହେଲା। ସମସ୍ତଙ୍କର ପାପ, ରୋଗ, ଅଭିଶାପ, ଦରିଦ୍ରତା ଏସବୁ ଯୀଶୁଖ୍ରୀଷ୍ଟ ବହନ କଲେ। ତାହାଙ୍କର ବଳି ଦ୍ୱାରା, ତାହାଙ୍କର ସେହି ପ୍ରେମ ଦ୍ୱାରା ଆଜି ଆମ୍ଭମାନେ ଏହି ବିଷୟକୁ ଆମେ ପାଇଛୁ। ଏଠାରେ ଯୋହନ ଦୁଇଟି ବିଷୟ କହୁଛନ୍ତି, ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କର। ଏହି ଦୁଇଟି ଆଶୀର୍ବାଦ ଆମ୍ଭମାନଙ୍କୁ ସଦାପ୍ରଭୁ ପ୍ରତ୍ୟେକ ବିଶ୍ୱାସୀଙ୍କୁ ଦେଇଛନ୍ତି। ଆମ୍ଭମାନଙ୍କ ଆତ୍ମାରେ ଆତ୍ମିକ ଆଶୀର୍ବାଦ ପାଇଅଛୁ, ତାହାର ଫଳରେ ଆମ୍ଭମାନେ ଏହି ଜାଗତିକ ବିଷୟରେ ମଧ୍ୟ ସବୁ ପ୍ରକାର ଆଶୀର୍ବାଦ, ମଙ୍ଗଳ ଆମେ ପାଇହେବ। ଯଦି ଆଜି ଆପଣଙ୍କ ଜୀବନରେ କିଛି ଅଭାବ ଅଛି, ଅସୁବିଧା ଅଛି, ରୋଗ, କଷ୍ଟ, କିଛି ବାଧା ବିଘ୍ନ ଆସିଛି, ହେଲେ ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। ଏହି ପଦକୁ ଆପଣ ବିଶ୍ୱାସ କରି ସ୍ୱୀକାର କରନ୍ତୁ। ଆପଣ ଯେପରି ବିଶ୍ୱାସ କରିବେ ସେପରି ଆପଣଙ୍କ ପ୍ରତି ଘଟିବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ଆପଣଙ୍କର ଚାକିରିରେ, କାର୍ଯ୍ୟକ୍ଷେତ୍ରରେ ଏହି ପଦର ସଫଳତା ଦେଖିପାରିବେ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हे प्रिय, मेरी यह प्रार्थना है कि जैसे तू आत्मिक उन्नति कर रहा है वैसे ही तू सब बातों में उन्नति करे और भला चंगा रहे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।